ସମସ୍ତଙ୍କୁ ମୋର ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ, ବହୁତ ଖୁସିରେ ଅଛି। ଆଉ ଗାଧୋଇ ପାଧୋଇ ଠାକୁର ପୂଜା କରିସାରିଲିଣି। ସବୁ ସକାଳର ସବୁ କାମ ସରିଲାଣି। ମୁଁ ଯାଉଛି ଏବେ ମାଛ ଭାଜିବି, ପଖାଳ ଖିଆ ଭିଡ଼ିଓ ଆପଣଙ୍କୁ ଦେବି। ଆଉ ଗୋଟେ କଥା କହିବି କ'ଣ, ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆପଣଙ୍କ ମାନଙ୍କ ପାଇଁ ନୂଆ ନୂଆର ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କ କତିରେ ପହଞ୍ଚେଇ ଦେବି। ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିରେ ପହଞ୍ଚିବ। I am request, please ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଜରୁର ଦେଖନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯେତିକି ମୋର ଫ୍ରେଣ୍ଡ ସବୁ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ thank you. ଆଉ ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କମାନଙ୍କ ଭିଡ଼ିଓ ଦେଖୁଛି। ଆଉ ଯେତିକି ବି ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ତାଙ୍କ ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ। ବଡ଼ମାନଙ୍କୁ ମୋର ସମ୍ମାନ, ସାନମାନଙ୍କୁ ମୋର ସ୍ନେହ। ଆପଣଙ୍କ ସାଙ୍ଗରେ ମୁଁ ଆଜି କନେକ୍ଟ ରହିବି, କେଉଁ ଯାକେ କ'ଣ ମୋର ସୁଟିଂ ଚାଲିଛି ଆଉ ଭିଡ଼ିଓ ଆଉ ମୁଁ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ମାଛ ଭାଜିକିରି ଆପଣଙ୍କୁ ଦେଖେଇବି, ରେଡ଼ି କରିବି ପଖାଳ। ସାଇ ଗୁଗୁଲି ଗାଧେଇ ସାରିଲେଣି, ମା ଗାଧେଇ ଯିବ, ପଖାଳ ଖିଆ ହେବ। ପଖାଳ ଆଜି ମସ୍ତ ଖିଆ ହେବ। ଆଉ ଗାଧୁଆ ବେଳକୁ ଚିକେନ୍ ହେବ। ଆଉ କ'ଣ କହିବି, ଚାଲନ୍ତୁ। ମୁଁ କିଛି ଆପଣଙ୍କ ସହିତ ଟିକେ ଲଙ୍ଗ୍ ଭିଡ଼ିଓ ଦେଇପାରୁନି। ବାର୍ଥଡ଼େ ଭିଡ଼ିଓଟା ଝିଅର ଦେଇଥିଲି। ଆଉ ମୋ ଦେହଟା ନିଜେ ବି ଭଲ ଲାଗୁନି ଟିକେ ଭିଡ଼ିଓ କରିବା ପାଇଁ, ନ କଲେ ନହେବ। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମାନୁ ଆପଣଙ୍କ ପାଇଁ ଖାସ୍ ଥିଲା, ଖାସ୍ ରହିବ, ଖାସ୍ ରହୁଥିବ। ଆଉ ସମସ୍ତଙ୍କ ପାଇଁ ମୁଁ ସବୁବେଳେ ସବୁବେଳେ ଚିନ୍ତା କରେ, ନାଇଁ ସମସ୍ତଙ୍କର ଭ୍ୟୁ ବଢ଼ୁ, ସମସ୍ତଙ୍କର କମେଣ୍ଟ ବଢ଼ୁ, ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତଙ୍କୁ ଭଗବାନ ସାହା ହୁଅନ୍ତୁ, ସମସ୍ତଙ୍କ ପରିବାର ଖୁସିରେ ସୁଖରେ ରୁହନ୍ତୁ। ଆସନ୍ତୁ ଆମେ ଦେଖିବା, ଦେଖିବା କ'ଣ କରିବା। ଚାଲନ୍ତୁ, ମାଛ ଭାଜିବି, ଆପଣଙ୍କ ସାଙ୍ଗରେ କଥା ହେବି, କାମ ବି କିଛି କରିବି। ଆଉ ଏତିକି ମାନେ ଭଲ ଲାଗୁଛି ମୋତେ। ଗୋଟେ ଜିନିଷ ହେଉଛି, ସମସ୍ତଙ୍କର ଆସ୍ତେ ଆସ୍ତେ ଭ୍ୟୁ ବଢ଼ୁଛି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କ ଭିଡ଼ିଓ ବହୁତ ସୁନ୍ଦର ଦେଖାଯାଉଛି। ଯେତିକି ମୋର ଫ୍ରେଣ୍ଡସ୍ ସବୁ ରହିଲେ, ସମସ୍ତଙ୍କ ଭିଡ଼ିଓ ବହୁତ ସୁନ୍ଦର। ହଁ, ମୋ ତରଫରୁ ଆପଣମାନଙ୍କୁ କାଲି ପାଇଁ, କାଲି ଗୁରୁବାର ଅଛି, ଆଜି ବୁଧବାର, କାଲି ପାଇଁ ପଣା ସଂକ୍ରାନ୍ତି ମାନେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଶୁଭ ଆମର ଓଡ଼ିଶାର ନବବର୍ଷ କାଲି ପଣା ସଂକ୍ରାନ୍ତି। ଓଡ଼ିଶାରେ ଆମର ଠେକି ବସେ, ପଣା ହୁଏ, ମହାଦେବଙ୍କ କତିକି ଯାଆନ୍ତି ପଣା। ଆଉ ଯେଉଁମାନେ ସଂକ୍ରାନ୍ତି ନ କରିଛନ୍ତି, ଯେଉଁମାନେ ସଂକ୍ରାନ୍ତି ଛାଡ଼ି ଦେଇଛନ୍ତି, ସେ ପଣା ସଂକ୍ରାନ୍ତିଠୁ ନୂଆ ସଂକ୍ରାନ୍ତି କରନ୍ତି। ଏଇଟା ଆମର ବିଧିର ବିଧାନ। ଆମର ବହୁତ ଖୁସି, ଆମର ନବବର୍ଷ ବୋଲି ଆମେ ଓଡ଼ିଆରେ ତାକୁ କହୁ ପଣା ସଂକ୍ରାନ୍ତିକି। ଆଉ ସେଥିରେ ହେଉଛି ସ୍ପେଶାଲ୍ ହେଉଛି ପଣା, ଦ୍ୱିତୀୟରେ ସ୍ପେଶାଲ୍ ହେଉଛି ଅଭଡ଼ା ପାଣି। ଅଭଡ଼ା ପାଣିଟା ମସ୍ତ ଲାଗେ। ଆଉ କାଲି ମୁଁ ଯଦି ମନ୍ଦିର ଯାଏ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭିଡ଼ିଓ ଦେବି। ମୋର ଭାରି ଇଚ୍ଛା ଅଛି କାଲି ଧର୍ମେଶ୍ୱର କତିକି ଯିବା ପାଇଁ। ଦେଖାଯାଉ, ଯାଇକିରି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓ ଦେବି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ, କେମିତି ମୋର କଥା ଲାଗେ, କେମିତି ମୋର ସ୍ନେହ ଶ୍ରଦ୍ଧା ଆପଣଙ୍କ ପାଇଁ, କେମିତି ଭଲ ପାଇବା ମୁଁ ଜରୁରୀ ଚାହିଁଛି। ମୋ କମେଣ୍ଟ ବକ୍ସ ସମସ୍ତେ ଆସନ୍ତୁ, ସମସ୍ତେ ଦିଅନ୍ତୁ। ଆଉ ଅଳ୍ପ ଦିନ ରହିଲା, ମୁଁ ଲାଇଭ୍ରେ ଆସିବି ନିଶ୍ଚୟ। ମୁଁ ଲାଇଭ୍ରେ ଆସିବି। ଲାଇଭ୍ରେ ଆସିବା ପୂର୍ବରୁ ଆପଣମାନଙ୍କୁ ଆଡ଼ଭାନ୍ସରେ ନିଶ୍ଚିନ୍ତ ଜଣେଇବି ଲାଇଭ୍ରେ ଆସୁଛି ବୋଲି। ମୋର ଯେତେ ଫ୍ରେଣ୍ଡ ରହିଲେ, ଯେତେ ସବୁ ଫ୍ରେଣ୍ଡ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ତ ସେମାନେ ମୋର ଦେଖୁଛନ୍ତି, ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ବି ସେମାନେ ଦେଖୁଛନ୍ତି। ମୁଁ ଜାଣୁଛି, ମୋ ସବସ୍କ୍ରାଇବ୍ ଅନୁସାରେ ମୁଁ ଦେଖୁଛି ସମସ୍ତଙ୍କୁ। ଆଉ ମୁଁ ଆପଣଙ୍କ ସହିତ କନେକ୍ଟ ରହୁଛି। ଚାଲନ୍ତୁ ଯିବା କିଚେନ୍କି। କିଚେନ୍ରେ ମୁଁ ମାଛ ଭାଜିବି। ଆଉ ମାଛ ଭାଜିବି, ମାଛ ଭାଜିକିରି ପଖାଳ ଖାଇଲାର ଭିଡ଼ିଓ ଆପଣଙ୍କୁ ଦେବି। କ'ଣ ଦିନମାନ ସାରା କାମ କରୁଛି, କ'ଣ ନାହିଁ, ମୁଁ ଆପଣଙ୍କ ସହିତ କନେକ୍ଟ ରହୁଛି। ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଜରୁରୀ ସବସ୍କ୍ରାଇବ୍ କରନ୍ତୁ। I am request.
କ'ଣ ଆଣିଛୁ ମା?
ମାଛ ମାଛ ବା ଖଙ୍ଗା ମାଛ ପଖାଳ ଖାଇବା ପାଇଁ। ଦେଲେ ମୁଁ ଯାଉଛି ମାଛଟା ତେଲ ପକେଇକି ଭାଜିଦେବି ପଖାଳ। ଲଙ୍କା, କଞ୍ଚା ଲଙ୍କା ଆଣିନାହାନ୍ତି? ଆଣିଛ? ହଉ। ଧଡ଼ିଆ, ତମେ କ'ଣ ଖାଇବ? ପଖାଳ ଖାଇବ? ହଉ ମା, ତୁ।
ଗାଧେଇବୁ, ତୁ ଆସିଲେ ପଖାଳ ଖାଇବା ସମସ୍ତେ। ଆଉ ତୁ ଯାଇଲୁ ଗାଧେଇ ଆସିବୁ, ସମସ୍ତେ ସାଙ୍ଗ ହେଇକି ଖାଇବା। ଭିଡ଼ିଓ ଦେବି, ଭିଡ଼ିଓ କରିବା ଆଉ ପଖାଳର ସ୍ପେଶାଲ ଭିଡ଼ିଓ ଦିଆହେବ। ଆପଣମାନେ ଏନ୍ଜୟ କରନ୍ତୁ। ମୁଁ କଡ଼େଇରେ ତେଲ ପକେଇ ଦେଇଛି। ମାଛଟା ଏହି ଦେଖନ୍ତୁ, ଏଇଟା ମାଛ। ମାମୁଁ ପଖାଳ ଆଳୁ ଭଜା ଖାଇକି ଯାଇଛନ୍ତି, ମାଇଁ ଫୋନ୍ କରିଥିଲା। ଆଉ କ'ଣ କହିବି? ମାଛଟା ଭାଜି ଦେଉଛି, ଆପଣଙ୍କ ସହିତ କଥା ହେଉଛି। ଆଉ ମୋ ଭିଡ଼ିଓକୁ ରୁହନ୍ତୁ କନେକ୍ଟ ମୋ ସାଙ୍ଗରେ ସଦାବେଳେ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ରହୁଛି। ଆଉ ରହୁଛି କ'ଣ, ମୁଁ ଦେଖାଉଛି ମାଛଟା କେମିତି। ମାଛଟା ଏବେ କଡ଼େଇରେ ପକେଇଦେଲି। ମାଛ ହେଇଛି। ମାଛ ଆଣିଛନ୍ତି ଇଏ।
ମୁଁ ଆଣିଛି।
ସ୍ପେଶାଲ ଲୋକ, ସ୍ପେଶାଲ ଲୋକ।
ଭଲକି ଭାଜିଲେ ପଖାଳ ଖିଆ ହବ, କଞ୍ଚା ଲଙ୍କା ରସୁଣ ପାଣି ହବ।
କଞ୍ଚା ଲଙ୍କା ରସୁଣ ପାଣି ହବ, ଆମ୍ବ ଖିଆ ହବ, ମାଛ ଖିଆ ହବ, ପଖାଳ ଖିଆ ହବ, ପଖାଳ ପୁରା ଏନ୍ଜୟ ହବ। ଆଉ କ'ଣ? ଆପଣମାନେ ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉ। ଆମ ମ୍ୟାଡ଼ାମ୍ ଆସିଲେଣି ପଢ଼େଇବା ପାଇଁ। ଦେଖନ୍ତୁ, ମୋ ଝିଅ ଏଠି ବସିଛି, ମୋ ପୁଅ ଗାଧେଇକି ଆସିଛି, ଆଉ ଗୁଗୁଲିର ଟିଚର୍। ଦେଖନ୍ତୁ, ମାଛ ଭଜା ଇଏ ହେଲା, ମୁଣ୍ଡଟା ଲାଞ୍ଜଟା ପକେଇ ଦେଇଛି କଡ଼େଇରେ, ମୁଣ୍ଡ ଆଉ ଲାଞ୍ଜ। ଏଠି ମାଛ ଭଜା ଥୁଆ ହେଇଛି। ପଖାଳ ବାଢ଼ିବି ଏବେ। ମୁଁ ଏଠି ଯାଉଛି ଭାତ ବାଢ଼ିବି ସମସ୍ତଙ୍କର। ତ ସମସ୍ତଙ୍କର ବାଢ଼ିଦେବି, ପଖାଳ ଖିଆ ହେବ। ପଖାଳ ପୁରା ସବୁବେଳେ ସମସ୍ତଙ୍କ ପାଇଁ ପଖାଳ ସବୁବେଳେ ହିଁ ଦିବସ, ପଖାଳ ଦିବସ। ଆଉ ଓଡ଼ିଆଙ୍କର, ଆମର ଓଡ଼ିଶାରେ ବେଶୀ ହେଲା ପଖାଳ। ପଖାଳ ପ୍ରିୟ ଆମେ ପଖାଳ, ଓଡ଼ିଆଣୀ ଝିଅ, ଆମର ପଖାଳ ପ୍ରିୟ। ରସୁଣଟାକୁ ପଖାଳ ଏଠି ବାଢ଼ିକି ସମସ୍ତଙ୍କୁ ଥୁଆ ହେଲା। ଆମେ 5 ଜଣ ଖାଇବୁ, ମୋ ମା, ମାମୁଁ ଘର ମା, ଆମେ ବାପ ଛୁଆ ମା 4 ଜଣ। ରସୁଣଟା କେଉଁଠି ପଡ଼ିଲା? ଏଠି ରସୁଣ ତାକୁ ଛେଚିଦେବି। ତା ଦେହରେ ଭାତର ତୋରାଣୀ ପଡ଼ିବ, ରସୁଣରେ କଞ୍ଚା ଲଙ୍କା ପଡ଼ିବ, ଆମ୍ବ ନାହିଁ ବୋଧେ, ଆମ୍ବ ଆଣିନି, ସେଉଠୁ ପଡ଼ିକି ଚକଡ଼ା ହେବ। ମାଛ ଏଥିରେ ବୁଡ଼ା ହେଇକି ଖିଆ ହେବ। ଆଉ ନା ସୁନ୍ଦର ଲାଗିବ ପୁରା। ଟମାଟର ବାଇଗଣ ପଡ଼ିଥିଲେ ନା ମାଛ ସାଙ୍ଗରେ ଆଉ କିଛି ଦରକାର ନାହିଁ। ମାଛ ଦେଖିଲେ ତ ମୁଁ ପୁରା ମୋ ମୁଣ୍ଡ ଆଉ କିଛି କାମ କରିବନି। ମାଛ ଖାଇବି, ମାଛ ଖାଇବି। ସବୁ ଭାତରେ ଇଚ୍ଛା ଲୁଣ ପକାଇଦେବି ସମସ୍ତଙ୍କ ଭାତରେ। ଛୁଆଙ୍କର ଛୋଟ କଂସା, ଆଉ ଆମର ତ ସ୍ପେଶାଲ କଂସା, ଆଉ ବଡ଼ କଂସା। ଆଉ ଗୋଟେ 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 ସମସ୍ତଙ୍କ ଭାତରେ ଲୁଣ ପକାଇଦେଲି। ରସୁଣ କଞ୍ଚା ଲଙ୍କା ତାକୁ ଚକଡ଼ିକି ରଖିଦେଲି। ଆଉ ଗାଧେଇ ଯାଇଛନ୍ତି, ଗାଧେଇ ଆସିଲେ ଖିଆ ହେବ। ଆଉ ଚାଲିଲା ପଖାଳ ଖିଆର, ଏନ୍ଜୟ କରନ୍ତୁ। ମୋ ମା ଆଇଛି, ମୋ ମା ପଖାଳ ଖାଉଛି, ଆଉ ମା ପଖାଳ ଖାଉଛି, ମୋ ଧଡ଼ି ପଖାଳ ଖାଉଛି, ମୁଁ ପଖାଳ ଖାଉଛି, ଗୁଗୁଲି ମୋ ଚେମେଣି ଦୁଇଟା ଟ୍ୟୁସନ୍ ହେଉଛନ୍ତି, ଟ୍ୟୁସନ୍ ହେଇସାରିଲେ ସେ ପଖାଳ ଖାଇବେ। ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଦଳା ଚକଟା କରିଦେଉଛି। ଆଉ ଲଙ୍କା, ରସୁଣ, ଆମ୍ବ, ତୋରାଣୀ ସବୁ ପଡ଼ିଛି, ସବୁ ପଡ଼ିଛି। ମା କହିଦେ, ମୋ ଝିଅ ଭିଡ଼ିଓ ସମସ୍ତେ ଦେଖିବ, କହିଦେ।
ମୋ ଝିଅ ଭିଡ଼ିଓ ସମସ୍ତେ ଦେଖିବେ।
ଭାଇ, ତମେ କହୁନ ପଖାଳ ବିଷୟ କ'ଣ? ପଖାଳ ଖାଉଛ, କିଛି କହୁନ କ'ଣ?
ଖାଇଲା ବେଳେ କ'ଣ କହିହେବ? ମାଛ ଭଜାଟା ବଢ଼ିଆ ହେଇଛି, ଖଅଙ୍ଗା ମାଛ ଭଜା। ତା ଖାଲି ଦଳାଦଳି ହେଉଛି, ଯୋଉ ଆମ୍ବ, ରସୁଣ, କଞ୍ଚା ଲଙ୍କା।
କାକା, ମୋ ଭିଡ଼ିଓକୁ ସତରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ମୋ ସବସ୍କ୍ରାଇବ୍ ବଢ଼ିବା ଦରକାର। ଆପଣମାନଙ୍କ ସାହାଯ୍ୟରେ ମୋ ସବସ୍କ୍ରାଇବ୍ ବଢ଼ିବ। ମୋର ହକ୍ ହେଉଛି, ମୁଁ ଆପଣଙ୍କୁ କହିବି ଏଇଟା। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ମୁଁ ପଖାଳ ଖାଉଛି, ମୁଁ ପଖାଳ ଭିଡ଼ିଓ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୋ ପଖାଳ ଭାରି ବଢ଼ିଆ।
ମୁଁ ଆଉ ଖାଉଛି।
ଅଲଗା ଜିନିଷ ଅଛି।
କ'ଣ?
Chicken, chicken.
ନାଇଁ ନାଇଁ, ମୁଁ ଆଉ ଖାଇବିନି ବାପା।
ଖାଇବୁ ତୁ ଦେଖ, ବୁଢ଼ୀ ନୁହଁ, ମୋତେ ସବୁବେଳେ ହଇରାଣ କରେ। ମୋ କତିକି ଆସିଲେ ଖାଇବ।
ଆଉ ସମସ୍ତଙ୍କୁ ଗାଣ୍ଡି ଲେଖେନି ଦିଦି। ଏଇ ମୋ ମାମୁଁର ମା।
ଖାଇବୁ ଚିକେନ?
ଚିକେନ ସେ ଖାଇବ, ତା ବୋପା ଖାଇବ।
ଅରୁଆ ମାନେ ନର୍ଗିସ୍ ଚାଉଳ। ଆମର ଅଛି ବା। ବଙ୍ଗାଳୀ ଷ୍ଟାଇଲରେ ରୋଷେଇ ହେବ ଚିକେନଟା ଗେଲି କରି।
ଚିକେନ ଝୋଳ ଲାଗିବ।
ହେଲାଣି କୋଉଠୁ? ତୁ 2ଟା 2:30 ବେଳକୁ ଖାଇବୁ ନା ଏବେ ଖାଇବୁ?
ଆମ୍ବଟା କେତେ ସୁନ୍ଦର ଦେଖାଯାଉଛି। ମୋ ଚେମେଣି ଦୁଇଟା ଖାଇଦେଲା, ଆଉ ଟିକେ ଖୁସି ହେଇଯାଇଥାନ୍ତା ନା। ସାଇ ବୋଲି ଏ ଭିଡ଼ିଓରେ ରହି ମାନେ ଆଟାଚମେଣ୍ଟ ହେଇପାରିଲେନି ଆଉ।
ସେ ଟ୍ୟୁସନ୍ ହେଉଛନ୍ତି।
ସେ ଟେନସନ୍ ନେଉଛନ୍ତି। ଟ୍ୟୁସନ୍ ମାଷ୍ଟର ଆଣି ଆସିଛନ୍ତି, ତାଙ୍କୁ ଟେନସନ୍ ନେବା। ପଖାଳ ଖିଆ ପୁରା ଶେଷ ସଇଲା, ଭାତ ସଇଲା।
ପଖାଳ ଖିଆ ଶେଷ, କଞ୍ଚା ଲଙ୍କା ବି ଶେଷ। ଲଙ୍କା ଖାଇବା ମାଷ୍ଟର।
ଟିକେ ରାଗ ଖାଏ। ଆଉ ମା ମୋର ଖାଉଛି କିଲୋ, କିନ୍ତୁ ବଇଛି ଗୋଡ଼ ହାତ ଲମ୍ବେଇ ଖାଉଛି।
ବୁଢ଼ୀ ଖାଉଛି, ବୁଢ଼ୀ ଲଣ୍ଡନ ଯିବ ବୋଲି ଖାଉଛି।
ଖାଉଛି। ପଇସା ଖାଇଲା ତାର ଆଉ ଦିନମାନର ଖାଇବା ଦରକାର ନାହିଁ। ସେ ଖାଇନଥାନ୍ତା, ଆଙ୍କ ଡରରେ ବସି ଖାଇଲା। ମୋ ମାମୁଁ ଘର ପାଖରେ ମୁଁ ଅଛି, ମୋ ମାର ପୁରା ମନ ଖୁସି। ଆଉ ହଉ, ପଖାଳ ଖିଆ ସରିଲା, ଯିବା ରୋଷେଇବାସ ଉପରେ। ସାଇ ଗୁଗୁଲିଙ୍କର ଟ୍ୟୁସନ୍ ସରିଗଲା, ସିଏ ଆସିଲେ ପଖାଳ ଖାଇବା ପାଇଁ। ଆଉ ପଖାଳ ପୁରା ବସି ଖାଇଲେ। ମୁଁ ଉଠିନଥିଲି, ତାଙ୍କ ଟ୍ୟୁସନ୍ ସରିଲା ଘଣ୍ଟାଟେ, ସିଏ ଆସି ପଖାଳ ଖାଇଲେ ଏଠି ବସିକି। ମା ଏଠି ବସିଛି ତାଙ୍କ କତିରେ, ତାଙ୍କ ଖାଉଛନ୍ତି। ଆଉ ସାଇ ଗୁଗୁଲି ଆଉ ଖାଇଦିଅ। ମୁଁ ଯାଉଛି ମୋର କଟା ବଟା କ'ଣ କରିବି ଆଉ ଚିକେନ୍ ପାଇଁ ପ୍ରିପାରେସନ୍ କରିବା। ଆଉ ପଖାଳ ଖାଇସାରି ହାତ ଧୋଇସାରି ଦେହ କ'ଣ ହେଇଗଲା। ମୁଁ କହିଲି ଟାଇମ୍ ଆସି 9ଟା ବାଜିଲାଣି, ଟିକେ ଗଡ଼ି ପଡ଼ି ବି ଯାଉଛି, ତାପରେ ରୋଷେଇ ହେବ। ଆଉ ତାପରେ ରୋଷେଇ ଚିକେନ୍ ଯେବେ ଯାଇଛନ୍ତି ଆଣିବେ, ଭାତ ତ ଇଣ୍ଡକ୍ସନ୍ ବସେଇବି, ଏପଟରେ ଚିକେନ୍ କରିବି। ଆଉ କେମିତି ଲାଗିଲା ମୋ କଥା, ମୋ ଭିଡ଼ିଓ, ଆଉ ମୋର ସ୍ନେହ ଶ୍ରଦ୍ଧା ସମସ୍ତଙ୍କ ପାଇଁ, ଭଲ ପାଇବା ସମସ୍ତଙ୍କ ପାଇଁ, ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଢେର ସାରା ମାନୁ ଦିଦିକି ଭଲ ପାଇବା ଦେବ। ମାନୁ ଦିଦି ଆପଣଙ୍କ ପାଇଁ ସବୁବେଳେ ଖାସ୍ ଥାଉ, ଖାସ୍ ରହିଥାଉ। ଆଉ ମୋ ମାନେ ବଞ୍ଚିଥିବା ଅବସ୍ଥାରେ, ଶେଷ ଅବସ୍ଥାରେ ମୁଁ ଆପଣଙ୍କ ମନରେ ଗୋଟେ, ହୃଦୟରେ ଗୋଟେ କୌଣସି ନା କୌଣସି ଜାଗାରେ ଘର କରି ରହେ। ଆଉ ଆପଣମାନେ ଭାବନ୍ତୁ ମାନେ ନାଇଁ ଦିଦି ଥିଲା ଭଲ ବୋଲି କି ନାଇଁ ଦିଦି ଥିଲା ଖରାପ ବୋଲି, ନିଶ୍ଚିନ୍ତ ଦୁଇଟା କଥାରୁ ଗୋଟାଏ କଥା ତ ନିଶ୍ଚିନ୍ତ କହିବେ, ଆଉ ମୁଁ ଏଇଟା ସିଓର। ଆଉ ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଜରୁରୀ। ମୋ ଭିଡ଼ିଓର ଭ୍ୟୁ କମିଯାଉଛି, ସବସ୍କ୍ରାଇବ୍ କମିଯାଉଛି। ଆପଣମାନଙ୍କ ପାଇଁ ମୁଁ, ମୋ ପାଇଁ ଆପଣମାନେ ନୁହଁ, ଆପଣମାନଙ୍କ ପାଇଁ ମୁଁ। ଆପଣମାନେ ମୋ ଭିଡ଼ିଓ ଦେଖିଲେ ମୋ ଭିଡ଼ିଓ ଭଲ ଭଲ ଭିଡ଼ିଓ ଦେବି। ଆଉ ଭିଡ଼ିଓ ଯେମିତି ସବୁବେଳେ ମୋ ଭିଡ଼ିଓ ଆପଣଙ୍କ ପାଇଁ ଖାସ୍ ଥାଉ। ଆଉ ସବୁବେଳେ ମୋ ପରିବାରକୁ, ମୋ ଫ୍ୟାମିଲିକି ସବୁବେଳେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ମୁଁ ସବୁ ମୁଁ କହିଛି, ମୁଁ ଯେଉଁ ଯାଏଁ କ୍ୟାମେରା ଧରିବି ସେ ଯାଇକି ଆପଣଙ୍କୁ ଭିଡ଼ିଓ ଦେବି। ଆଉ ଭିଡ଼ିଓ ମୋର ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇକିରି ଆପଣଙ୍କ କତିରେ ପହଞ୍ଚିବ। ଆଉ ଆଜିର ବ୍ଲଗ୍ ତ ଦେଖିଲେ ଆପଣ, ଫ୍ୟାମିଲି କଥା ନେଇକିରି, ଖାଇବାର, ମାଛ ଭାଜିବାର, ଯେକୌଣସି କଥା ନେଇକି ମୁଁ କହିଛି। ଆଉ ସମସ୍ତଙ୍କୁ ମୁଁ ଏତିକି ଠାକୁରଙ୍କୁ ଡାକୁଛି, ସମସ୍ତଙ୍କ ଭିଡ଼ିଓ ଆଗକୁ ଯାଉ, ସୁନ୍ଦର ଭିଡ଼ିଓ ଦିଅନ୍ତୁ, ସମସ୍ତଙ୍କ ମନ ଛୁଇଁଲା ଭଳିଆ କଥା କୁହନ୍ତୁ, ସମସ୍ତଙ୍କ ମନରେ ସ୍ମରଣୀୟ ହେଲା ଭଳିଆ କଥା କୁହନ୍ତୁ, ସମସ୍ତଙ୍କର ଉପକାରୀ କଥା କୁହନ୍ତୁ। ହିଂସା, ଅହିଂସା, ରାଗ ମାନେ ଏସବୁ ଜିନିଷ ମନରୁ ଛାଡ଼ି ଦିଅନ୍ତୁ। କେହି କିଛି ନେଇକି ଯିବାନି। କୋଟିପତି ବି ଯିବ, ମାନେ କୋଟିପତି ଯିଏ ଯିବ, ସେ ଯିଏ ଭିକ୍ଷା ମାଗୁଛି ଥାଳି ଧରି, ସିଏ ବି ଯିବ, ସଂସାରରୁ ଦିନେ ଯିବେ। କେହି କିଛି ନେଇଯିବେନି, କେବଳ ନବ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଜୀବନ ଜଣଙ୍କ ନାଁରେ କଥା ଇଏ ହେବା, ସିଏ ସବୁ ଜନ୍ମ ପାଇଁ ସେ ମଣିଷ ଜନ୍ମ ପାଉଥିବ। ଏତିକି ହେଉଛି ମୋର ସମସ୍ତଙ୍କ କତିରେ କାମନା। ରାଗ, ହିଂସା, କୋହ କେହି କିଛି ନେଇଯିବେନି। କି କୋଟିପତି, କୋଟିପତି ଗୋଟେ ବଥକୁ ପଇସା ନଥାଏ, ଶାସ୍ତ୍ର କହିଛି, କଥାରେ ଅଛି।
ଆଉ ଜୀବନରେ ଟଙ୍କା ବଡ଼ ଗୁରୁତ୍ୱପୂର୍ଣ୍ଣ। ଟଙ୍କା ନଥିଲେ ମଣିଷ ଚାଲିପାରିବନି, କିନ୍ତୁ ଟଙ୍କା ଆଗରେ ସ୍ନେହ ହେଉଛି ବଡ଼। ରାତି ଅଧରେ କାହା ଦୁଆର ମୁହଁରେ ଯାଇ ଠିଆ ହେଇକିରି କାହାକୁ ସାହାଯ୍ୟ କରିବା, ସେଇଟା ହେଉଛି ବଡ଼। ଆମ କତିରେ ଧନ ନାହିଁ, ଆମ କତିରେ କ'ଣ ମନ ନାହିଁ? ସେଇ ମନକୁ ନେଇକରି ସବୁବେଳେ ପବିତ୍ରତା କରିକିରି ସମସ୍ତଙ୍କୁ ସମସ୍ତେ ଅନେଇବା। କଳି ଯୁଗ ଯେଉଁ କହୁଛନ୍ତି, କଳି ଯୁଗ କିଛି ନାହିଁ, କଳି ହିଁ ମଣିଷ, ଯୁଗ କିଛି ବି ନାହିଁ। ଆମେ ଯଦି ହିଂସା ନ କରିବା, ଆମେ କ'ଣ ଝଗଡ଼ା ହେବ କି? କି ହିଂସା ବାହାରିବ କି? ସେସବୁ ଜିନିଷ ଆମ ମନରେ ଛାଡ଼ିଦେବା। ଯେତିକି ଦିନ ବଞ୍ଚିଛେ ହସିବା ଆଉ ସମସ୍ତଙ୍କୁ ହସ ବାଣ୍ଟିବା, ସମସ୍ତଙ୍କ କତିରୁ ହସ ପାଇବା, ଏ ତିନିଟା କଥା। ଆଉ କିଛି କହିବିନି। ଭିଡ଼ିଓ ଏଇ ହେଲାଣି ଆପଣମାନଙ୍କୁ 15 ମିନିଟ୍ 40 45 ସେକେଣ୍ଡର ଭିଡ଼ିଓ ହେଇଗଲାଣି। ମୁଁ ରହୁଛି। ଆଉ ଜଗନ୍ନାଥ ଆପଣଙ୍କ ପରିବାରକୁ ମାନେ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ମା ଶାରଳା ମା ସଦାବେଳେ ମାନେ ଅଖଣ୍ଡ କରିକି ରଖନ୍ତୁ ପ୍ରଭୁ। ଯେତେ ବିପଦ ଆସୁଛି ଆପଣଙ୍କ ଘରକୁ, ସବୁ ସେଇ ପଦାରୁ ପଦାରୁ ମା ଶାରଳା ମା ବାହାର କରିଦେବେ। ଶାରଳା ମାଆଙ୍କୁ ଆପଣ ବିଶ୍ୱାସ କରନ୍ତୁ। ଶାରଳା ମା ଏମିତି ମାନେ ଠାକୁର, ତାର କଳ୍ପନା ତୁଳନା କିଛି କରିପାରିବେନି। ଆପଣ ଯେତେବେଳେ ତାକୁ ଡାକିବେ ସ୍ମରଣୀୟ କରିକିରି, ସେ ନିଶ୍ଚିନ୍ତ ଡାକ ଶୁଣିବ। ଏଇଟା ମୁଁ ପୁରା ସିଓର। କ'ଣ ଆପଣମାନେ ଭାବୁଥିବେ ମୁଁ ଜାଣିନି। ଆଉ ଯଦି ଶାରଳା ଠାକୁରଙ୍କୁ କେହି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଗତସିଂହପୁର ଆସିବେ, ଆମ ଘରକୁ ଆସିବେ। ଠାକୁରଙ୍କୁ ମୁଁ ଠାକୁରଙ୍କ କତିକି ମୁଁ ସ୍ପେସିଫିକ୍ ନେଇଯିବି, ସ୍ପେସିଫିକ୍ ନେଇଯିବି। ଆପଣ ଠାକୁରଙ୍କୁ ଦର୍ଶନ କରିବେ, ଭୋଗରାଗ କରିବେ, ଆସିବେ। ଝଙ୍କଟରେ ଶାରଳା, ଆପଣ ଜାଣିଥିବେ, ଝଙ୍କଟରେ ଶାରଳା ଜଗତସିଂହପୁର ରେ ଠାକୁରାଣୀ ଅଛନ୍ତି। ଠାକୁରାଣୀଙ୍କ ଗାଁ ନାଁ ହେଉଛି କନକପୁର। ଆଉ ଠାକୁରାଣୀଙ୍କ ବିଷୟରେ ତ ମୁଁ ସବୁ କହିଛି, ଆଉ କ'ଣ କହିବି? ଆପଣମାନଙ୍କ କତିରେ ରହୁଛି। ଆଉ ଆପଣମାନଙ୍କର ଆଜି ବୁଧବାର ନନଭେଜ୍ କେମିତି କଟୁଛି, କ'ଣ କରୁଛି, ଭଲ ମନ୍ଦ କରୁଛି, ଭିଡ଼ିଓରେ ଦେବେ। ଆଉ ମୁଁ ଭିଡ଼ିଓ ଆପଣଙ୍କର ଢେର ସାରା ଭଲ ପାଇବା ଦେବି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ ଜରୁରୀ କରିବି। ଯେକୌଣସି ନୂଆ ଫ୍ରେଣ୍ଡ ମୋତେ ରିକ୍ୱେଷ୍ଟ କରୁଛନ୍ତି, ତାଙ୍କର ବି ମୁଁ ସବସ୍କ୍ରାଇବ୍ ସବୁ କରିଚାଲିଛି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ସବସ୍କ୍ରାଇବ୍ କାହାର କାଟନ୍ତୁନି। ସବସ୍କ୍ରାଇବ୍ ନ କରୁଛନ୍ତି ନାହିଁ, ଆପଣଙ୍କ ଭିଡ଼ିଓ, ତାଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, ସେଇଟା ଅଲଗା କଥା, କିନ୍ତୁ ସବସ୍କ୍ରାଇବ୍ କରିକିରି କାହା ଭିଡ଼ିଓ କାଟନ୍ତୁନି। କାହିଁକିନା ଜଣେ ଜାଣିଛି, ଜଣେ ସବସ୍କ୍ରାଇବ୍ କରିଥିଲା, ମୋର ହେଇଛି 80, ମୋର ହେଲା 75, 5ଟା କଟିଗଲା, ତା ମନ ବହୁତ କଷ୍ଟ ହୁଏ। ସବସ୍କ୍ରାଇବ୍ କରିକି କାଟନ୍ତୁନି ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରିବି। କାହାର ସବସ୍କ୍ରାଇବ୍ କରନ୍ତୁ, ମାନେ କରନ୍ତୁ ନ କରନ୍ତୁ ସେଇଟା ଅଲଗା କଥା, ମାନେ ସବସ୍କ୍ରାଇବ୍ କରିକିରି କାଟିଦେବାଟା ବହୁତ କଷ୍ଟ ଲାଗେ, ବହୁତ କଷ୍ଟ। ରହୁଛି ସମସ୍ତଙ୍କୁ ମୋ ତରଫରୁ। ଆଉ ଢେର ସାରା ଖୁସିରେ ରୁହନ୍ତୁ, ଢେର ସାରା ଭଲରେ ରୁହନ୍ତୁ। ଆଜି ବୁଧବାର ଆପଣଙ୍କ ପାଇଁ ପୁରା ଏନ୍ଜୟମେଣ୍ଟରେ, ମାନେ ଖୁସିରେ ଖୁସିରେ ନନଭେଜ୍ ଆଉ ଯାହା ଯାହା ଖାଇଛନ୍ତି, ଯାହା ଯାହା ଆପଣମାନେ କରୁଛନ୍ତି, ସେ ଭିଡ଼ିଓ ଦେବେ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ? ଭଲ ଲାଗେ କି ନାହିଁ, ଖରାପ ଲାଗେ କି? ମୋର କଥା କହିବା ଶୈଳୀ, ମୋର ସ୍ନେହ ଶ୍ରଦ୍ଧା, ମୁଁ ଯାହା କହେ ନେଚୁରାଲ୍ ଏମିତି କହିବି, ଛାତିରେ ହାତ ଦେଇ କହିବି, ଯାହା କହେ ଯାହା କରେ ପୁରା ଅରିଜିନାଲ୍। କୌଣସି ଦେଖେଇ ହେବା ପାଇଁ କରେନି, କୌଣସି ଦେଖେଇ ହେବା ପାଇଁ କଥା କହେନି। କିନ୍ତୁ ଯାହା ଭାବି, ଯାହା ମୁଁ ରିଅଲ୍ ଲାଇଫ୍ରେ କରୁଛି, ତା ମୋର ରିଅଲ୍ ଯାହା ରିଅଲ୍ ସେଇଆ। ଆଉ ଆପଣମାନେ ଯାହା ଭାବୁଛନ୍ତି, ମୋର ଆଉ କ'ଣ କହିବାର ଅଛି? କିନ୍ତୁ ଆପଣମାନେ ମୋତେ ବହୁତ ସ୍ନେହ ଦେଇଛନ୍ତି, ବହୁତ ଶ୍ରଦ୍ଧା ଦେଇଛନ୍ତି। ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି, ଢେର ସାରା ଭଲ ପାଇବା ଦିଅନ୍ତି ମୋତେ। କାହିଁ ମିଛ କଥା କହିବି ସମସ୍ତଙ୍କ ନାଁରେ? ଆଉ ଏମିତି ଚାଲୁ, ଭିଡ଼ିଓ ଆଗକୁ ଚାଲୁ, ସମସ୍ତଙ୍କର ଭ୍ୟୁ ବଢ଼ୁ, ସମସ୍ତଙ୍କ ସବସ୍କ୍ରାଇବ୍ ବଢ଼ୁ, ସମସ୍ତଙ୍କ ଲାଇକ୍ ସେୟାର ସବୁ ବଢ଼ୁ। ଆଉ ମୋର ବି ସେମାନଙ୍କ ସହିତ ସବୁବେଳେ ଆଟାଚମେଣ୍ଟ ହେଇକି ରହୁ। ଆଉ ସବୁବେଳେ ଫ୍ରେଣ୍ଡସିପ୍ଟା ବଡ଼ କଥା, ଫ୍ରେଣ୍ଡସିପ୍ ରଖିପାରିବାଟା ବଡ଼ କଥା। ଫ୍ରେଣ୍ଡସିପ୍ ମାନେ ଫ୍ରେଣ୍ଡସିପ୍, ଫ୍ରେଣ୍ଡ ଠାରୁ, ସାଙ୍ଗଠାରୁ କୌଣସି ଜିନିଷ ମୂଲ୍ୟହୀନ। ସାଙ୍ଗ ମାରେ ସାଙ୍ଗ ତାରେ, ଏ ଜିନିଷ ଅଛି। ସାଙ୍ଗ ଏମିତି ସାଙ୍ଗ ଅଛି, ସେ ଜୀବନରୁ ଜୀବନ ନେବାକୁ ପଛେଇବନି। ଏମିତି ସାଙ୍ଗ ଅଛି, ଜୀବନ ଦେବାକୁ ବି ପଛେଇବନି। ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।